ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ଦୁନିଆ ପରିବର୍ତ୍ତନ ହେଉଛି, ତ ଆମମାନଙ୍କୁ ମଧ୍ୟ ପରିବର୍ତ୍ତନ କି ଆଜି ଆମେ ଗୋଟେ ପାୱାରଫୁଲ୍ ଟୁଲ୍ସ ବିଷୟରେ ଜାଣିବା ପାଇଁ ଯାଉଛେ, ଯେଉଁଟାକୁ କୁହାଯାଏ AI, artificial intelligence, Grok. ତ ଫ୍ରେଣ୍ଡସ୍, ଗ୍ରୋକ୍ AI କ'ଣ, ତାର କାମ କ'ଣ, ସବୁ କିଛି ଆମେ ଜାଣିବା। ତ ଆପଣମାନେ ଯଦି ଷ୍ଟୁଡେଣ୍ଟ, ଆପଣ କେମିତି ୟୁଜ୍ କରିପାରିବେ? ଆପଣ ଯଦି ଗୋଟେ ଜବ୍ ପ୍ରଫେସନାଲରେ ଅଛନ୍ତି, ଆପଣ ଯଦି ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଯଦି ଜଣେ ଟିଚର, ତ ଆପଣ ମାନେ କେମିତି ୟୁଜ୍ କରିପାରିବେ? ତ ସ୍ପେସିଫିକ୍ ଆଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ପାଇଁ ପ୍ରାକ୍ଟିସ୍ କରୁଛନ୍ତି ସେଇ ଉପରେ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଟାର୍ଗେଟ୍ ନେଇଛି। ତ ଆପଣମାନେ ଚାହିଁଲେ ସେ ଟାର୍ଗେଟ୍ ମଧ୍ୟ ଫୁଲ୍ ହେବ, କାହିଁକିନା ଆମେ ପାଖାପାଖି 100 ଡେଜ୍ ଚ୍ୟାଲେଞ୍ଜ ନେଇଛୁ, ଯେଉଁଟାକି ଆପଣମାନଙ୍କୁ AI, artificial ଇଣ୍ଟେଲିଜେନ୍ସର କାମ କେମିତି କରୁଛି ଏବଂ ଆପଣ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆପଣ ଆପଣଙ୍କ ଲାଇଫକୁ ଗୋଟେ ସରଳ ମାଧ୍ୟମ ଦେଇପାରିବେ, ତ ସରଳ କରିପାରିବେ, ଆପଣ କେମିତି ନିଜେ ପ୍ରଡକ୍ଟିଭିଟି ହେଇପାରିବେ, ଆପଣ କେମିତି ନିଜର ଏକ୍ଜାମ୍ କ୍ଲିୟର କରିପାରିବେ, ଆପଣ କେମିତି ନିଜର ଯଦି ପ୍ରିପାରେସନ୍ କରୁଛନ୍ତି ଇଣ୍ଟରଭ୍ୟୁ ପାଇଁ, କେମିତି ପ୍ରିପାରେସନ୍ କଲେ ଆପଣ ସକ୍ସେସଫୁଲ୍ ହୋଇପାରିବେ। ଆପଣ ଏଇ ଗୋଟିଏ AI ଜାଣିବା ଦ୍ୱାରା ଆପଣ ସବୁକିଛି ପ୍ରାୟତଃ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଆଇକୁ ଆପଣ କେମିତି ୟୁଜ୍ କରିବେ? ତ ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ଆଜି ମୁଁ ଗୋଟେ ଟୁଲ୍ସ ନେଇଛି, ଯେଟା ହେଉଛି ଗ୍ରୋକ୍ AI। Grok AI first ଯଦି ଆମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଏବଂ ନୂଆ ରୂପରେ ଗୋଟେ ସ୍କୋପ୍ ମାନେ ଟୋଟାଲ୍ AI 100 days challenge ନେବା ପାଇଁ ଆସିଛି। ଏଥିରେ ଆପଣ ଜାଣିପାରିବେ ସବୁକିଛି ଏବାଉଟ୍ AI। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଗ୍ରୋକ୍, ଗ୍ରୋକ୍ ହେଉଛି ଏଲନ୍ ମସ୍କ ରିସେଣ୍ଟଲି ଲଞ୍ଚ କରିଛନ୍ତି, ଯେଉଁଟାକୁ କୁହାଯାଏ ଗ୍ରୋକ୍ AI। ଆପଣମାନେ ଏଲନ୍ ମସ୍କ ଜାଣିଥିବେ, ୱାର୍ଲଡର ନମ୍ବର ୱାନ୍ ଧନୀ, ଟେସ୍ଲା, ସ୍ପେସଏକ୍ସ, ଏମିତି ନ୍ୟୁରାଲିଙ୍କ୍ସ, ଏମିତି ବହୁତ କିଛି କମ୍ପାନୀର ମାଲିକ। ତ ଫ୍ରେଣ୍ଡସ୍, ୱାର୍ଲଡର ନମ୍ବର ୱାନ୍ ଧନୀ ମାନେ କିଛି ତ ଗୋଟେ ୟୁନିକ୍ କରିଥିବେ, କିଛି ତ ଗୋଟେ ୟୁନିକ୍ ନୂଆ ତିଆରି ଥିବେ। ତ ଏଇଟା ହେଉଛି ଗ୍ରୋକ୍ ଅଛି। ତ ଫାଷ୍ଟ କ'ଣ କରିବେ ନା, ଫାଷ୍ଟ ଯିବେ ଗ୍ରୋକ୍ AI play ଷ୍ଟୋରରୁ ଡାଉନଲୋଡ଼ କରିବେ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲା ପରେ ଆପଣ ଯେମିତି ଫେସବୁକ୍ରେ ଆପଣ ସାଇନ୍ ଇନ୍ କରୁଛନ୍ତି, ଆପଣଙ୍କ ମେଲ୍ ଦେଉଛନ୍ତି, ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ତ ତା ଦ୍ୱାରା ସେମିତି କରିକି ଆପଣ ଯାଇପାରିବେ। ତାପରେ ଷ୍ଟାର୍ଟ, ଇଂଲିଶ ଯଦି ଆପଣଙ୍କୁ ଜଣା ନାହିଁ, ତ ହିନ୍ଦୀରେ ବି କଥା ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ, ଆପଣ କହିବେ କି actually I don't know anything, ଇଂଲିଶରେ ନ କହିଲେ ବି, ବଟ୍ କହିବେ मेरे को वही जो इमेज है ना, उसका एक क्वेश्चन है, तो मेरे को पता नहीं है, तो मैं कैसे उसको कर सकता हूँ और उसका आंसर कैसे क्या निकलेगा? तो इसे मतलब ଏମିତି କହିକି ଆପଣ ଆନ୍ସର କାଢ଼ିପାରିବେ। ତ ସପୋଜ ଆପଣ ଗୋଟେ ଲଭ୍ ଲେଟର୍ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କମ୍ପାନୀକୁ ମେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସପୋଜ ଧର ମୁଁ ଗୋଟେ ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ମୁଁ କ'ଣ କରିବି ଦରକାର ନା, ମୋତେ ବିଏମ୍କୁ ଗୋଟେ ରିକ୍ୱେଷ୍ଟ ଦରକାର। ତ ଆପଣ ଚାହିଁଲେ ତାକୁ ଡାଇରେକ୍ଟ କହିପାରିବେ, बीएम को एक मैसेज भेजना चाहता हूँ क्योंकि मेरे को सीसी लोन समथिंग को लोन आपको दरकार କହିବେ, मेरे को वही लोन चाहिए, तो मेरे को कैसे उसको मेल करना है और उसमें क्या क्या ऐड करना है। ଏମିତି କହିବା ଦ୍ୱାରା ଆପଣଙ୍କୁ ଫୁଲ୍ ଟୋଟାଲ ମେଲ୍ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଇଦେବ। ତ ଫ୍ରେଣ୍ଡସ୍, ଆପଣ ଯଦି ପୁରା ୱରିଡ୍ ହେଇଯାଇଛନ୍ତି, ଆପଣ ଗୋଟେ ସପୋଜ କାମ କରିକି ଆପଣ 8 ଘଣ୍ଟା ୱରିଡ୍ ହେଇଯାଇଛନ୍ତି, ସପୋଜ ପାଠ ପଢ଼ିକି ୱରିଡ୍ ହେଇଛନ୍ତି, ତ ଆପଣ
ଆପଣ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଛି, ତ ଆପଣ କହିବେ କି मेरे को एक जगन्नाथ जी के बारे में यूनिक फैक्ट बता दीजिए, जिससे मैं थोड़ा उसका बारे में कुछ एक्स्ट्रा जान सकता हूँ।
ଏମିତି କହିଲା ଦ୍ୱାରା ଦେଖିବେ ଆପଣ ଆନ୍ସର ଦେଖୁଛନ୍ତି କୋଉଭଳି ଭାବେ ଦେଉଛି।
है और इस दौरान पूरे पुरी शहर की बिजली बंद कर दी जाती है। मंदिर में अंधेरा होता है और पुजारी की आंखों पर पट्टी बांध दी जाती है। उनके हाथों में दस्ताने होते हैं ताकि वे उस पदार्थ को न देख सकें। कहानी ये भी है कि ये ब्रह्म पदार्थ भगवान श्री कृष्ण का हृदय है, जो उनके देह त्यागने के बाद भी धड़कता रहा।
ତ ଫ୍ରେଣ୍ଡସ୍, ଏମିତି ଗ୍ରୋକ୍ AI ମୁଁ ଜଷ୍ଟ ଆପଣଙ୍କୁ ସିମ୍ପଲ୍ ମାଧ୍ୟମରେ କହିଲି। ତ ଏଇଟା ଆପଣଙ୍କୁ ଶିଖିବାର ଅଛି। ମୁଁ ଚାହିଁବି କି ଗୋଟେ ସପୋଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଆପଣମାନେ କ'ଣ କରିବେ ନା, ଫଟୋ ଉଠେଇଦେବେ କୌଣସି ଜିନିଷକୁ। ମୁଁ ନିଜେ ପ୍ରାକ୍ଟିକାଲି ଆପଣଙ୍କୁ କହିଦେବି। ଫଟୋ ଆପଣ ଉଠେଇବେ, କୌଣସି ଜିନିଷ ଆପଣ ବୁଝିପାରୁନାହାନ୍ତି, ତ ଆପଣ ଡାଇରେକ୍ଟ ସେଇଟା ଫଟୋ ଉଠେଇ ସାରିଲା ପରେ ଆପଣ ଭଏସ୍ ମୋଡ଼କୁ ଯାଇକି ଆପଣ ପଚାରିବେ, मेरे को उसको पता नहीं, एक क्वेश्चन है, तो मेरे को पता नहीं है, तो मैं कैसे उसको कर सकता हूँ और उसका आंसर कैसे क्या निकलेगा? ତ ଆଶା କରିବି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ, ଡେ 1। ତ ଡେ 100 ବେଳକୁ ଆପଣ 100% ନହେଲେ ମଧ୍ୟ ପାଖାପାଖି 50%ରୁ 60% ଲୋକ AI ବିଷୟରେ ଆପଣ ଜାଣିପାରିବେ। ତ ମୋର ଲକ୍ଷ୍ୟକୁ ଆପଣମାନେ ମଧ୍ୟ ପୂରଣ କରିପାରିବେ। ଆଉ ଆପଣମାନଙ୍କ ଲକ୍ଷ୍ୟ ଜାଣିବାର ଯେଉଁ ଏଆଇର ନିଶା ଯେଉଁଭଳି ଭାବେ ଗ୍ରୋଥ୍ କରୁଛି, ଆପଣମାନେ ମଧ୍ୟ ସବୁକିଛି ଜାଣିପାରିବେ। ବାସ୍, ଆପଣ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଆପଣ ଯେମିତି ଶିଖୁଛନ୍ତି, ଅନ୍ୟମାନେ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ, ନିହାତି ମଧ୍ୟ ସେମାନେ ଶିଖିପାରିବେ। ଆପଣ ତାଙ୍କ ପାଖକୁ ଗୋଟିଏ କାମ, ଆପଣମାନେ ତାଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ତ ଆ ପରେ ପରେ ସବୁ ୟୁନିକ୍ AI ଆସିବାର ଅଛି ଆଉ ୟୁନିକ୍ ନଲେଜ ମଧ୍ୟ ଆପଣମାନେ ଶିଖିବାର ଅଛି। ଆଶା କରିବି ଇନଫର୍ମେଟିଭ୍ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।